ସାହି ଯାତ୍ରାରେ ଦୁଲୁକୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଭେଜିପୁଟ ଗାଁ। ଚାଲିଛି ପାରମ୍ପରିକ ଠାକୁରାଣୀ ଯାତ୍ରା। ନିର୍ବାଚନର କୋଳାହଳ ସରିବା ପରେ ଶକ୍ତି ଉପାସନାରେ ମଗ୍ନ ଗାଁର ପ୍ରତିଟି ମଣିଷ। ଭାଇଚାରାର ସମ୍ପର୍କରେ ଏକାଠି ହୋଇଛନ୍ତି ସମସ୍ତେ। ପ୍ରତିଦିନ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି।
କମ୍ପୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଭେଜିପୁଟ ଗାଁ। ପାରମ୍ପରିକ ଠାକୁରାଣୀ ଯାତ୍ରା ପାଇଁ ନବବଧୂ ଭଳି ସଜେଇ ହୋଇଛି ଭେଜିପୁଟ। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ସମଗ୍ର ଅଞ୍ଚଳ। ଢୋଲ ମହୁରୀ ସାଙ୍ଗକୁ ବାଜା ବାଜଣାରେ ଠାକୁରାଣୀଙ୍କ ସାହି ପରିକ୍ରମା ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ମାଙ୍କର ଏହି ଯାତ୍ରା ଦର୍ଶନ ସହ ଭକ୍ତି ସହକାରେ ଆରାଧନା କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କରୋନା କଟକଣା ଯୋଗୁଁ ଠାକୁରାଣୀଙ୍କ ତ୍ରୟବାର୍ଷିକ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ପୁଣି ଥରେ ଆରମ୍ଭ ହୋଇଛି ଏହି ଯାତ୍ରା।
ଆଉ ମା କେମିତି ଚାହେଁ ମୋ ପୁଅକୁ, ମୋ ଝିଅକୁ କେମିତି ତାଙ୍କର ପଣତ କାନି ଘୋଡ଼େଇ ରଖିବେ, ତାଙ୍କୁ କେମିତି ଆଶୀର୍ବାଦ ଦେ, ମୋ ଦି ପିଲା କେମିତି ମଣିଷ ହେବେ, ସେତିକି ମୁଁ ମାଆଙ୍କ ପାଖରେ ଆରାଧନା କରୁଛି।
ବହୁତ ଦିନ ହେଲା କୋଭିଡ଼ ପାଇଁ ଆମର ଏଠାରେ ଯାତ୍ରା ବନ୍ଦ ହେଇଥିଲା, ଯଦ୍ୱାରା କି ଆମେ କିଛି କରିପାରୁନଥିଲୁ। ଏହି ଚଳିତ ବର୍ଷ ଆମେ ଯାତ୍ରା କରାହେଇଛି। ଲୋକ ଭକ୍ତମାନଙ୍କର ବହୁତ ଆଗ୍ରହ ସହିତ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ସାଂସ୍କୃତିକ କାମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟ ପରିକ୍ରମା ଚାଲିଛି ମାଙ୍କର।
21 ଦିନ ଧରି ଚାଲିବ ଏହି ଯାତ୍ରା। ମା ବ୍ରହ୍ମଣ ଦେବୀ ଏବଂ ମା ବୁଢ଼ୀ ଠାକୁରାଣୀ ସାହିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ମଣ୍ଡପରେ ବିଜେ ହୋଇଛନ୍ତି। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ପଟୁଆରରେ ମା କରୁଛନ୍ତି ସାହି ପରିକ୍ରମା। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପଡ଼ିଛି ଭଳିକି ଭଳି ଦୋଳି। ମୀନା ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼।
ଯେଉଁଟାକି ଆମ ବ୍ରାହ୍ମଣ ଦେବୀ ଇଷ୍ଟଦେବୀ ଯାତ୍ରା, ଏହି ଯାତ୍ରାକୁ ମଧ୍ୟ ଆମେ ବହୁତ ସାଫଲ୍ୟ ମଣ୍ଡିତ କରିବା କରୁଛୁ ଏବଂ ଆଗକୁ ବି ଆହୁରି ବହୁତ ଆକର୍ଷଣ କରିବା ଚେଷ୍ଟା କରୁଛୁ।
ବର୍ତ୍ତମାନ ଆମେ ସାହି ସାହି ଯାତ୍ରାର ଘଣ୍ଟ ପରିକ୍ରମା କରୁଛୁ। ବର୍ତ୍ତମାନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏ ଭିତରେ ଆରମ୍ଭ କରିଦେଇଛୁ।
17ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜୁନ୍ 9ରେ ଉଦଯାପିତ ହେବ। ଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ କମିଟି, ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଠିକ୍ ଢଙ୍ଗରେ ପରିଚାଳନା କରାଯାଉଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।